କେନ୍ଦ୍ରାପଡ଼ାରେ ଦିନକ ପରେ ବାହୁଡ଼ା। ନବଦିନାତ୍ମକ ଲୀଳାଖେଳା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉ। ମହାପ୍ରଭୁଙ୍କ ଜୟ ମଙ୍ଗଳା ଆଳତୀ ଅର୍ପଣ କରାଯାଇ ନୀତି ସ୍ନାନ, ବଲ୍ଲଭ ସକାଳ ଧୂପ କରାଯାଇଛି। ରତ୍ନସିଂହାସନରେ ଚାରମାଳ ବନ୍ଧାଯାଇ ରତ୍ନସିଂହାସନରୁ ମଝି ଦେଉଳକୁ ମହାପ୍ରଭୁ ବିଜେ କରାଯାଉଛି। ସେନାପଟା କାର୍ଯ୍ୟ ସମ୍ପନ୍ନ ପରେ ମହାପ୍ରଭୁ ପହଣ୍ଡି ବିଜେ କରାଯିବ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଆସନ୍ତାକାଲି ନୀତିକାନ୍ତି ସମ୍ପନ୍ନ ପରେ ରଥଟଣା ଆରମ୍ଭ କରାଯିବ। ସେହିପରି ଶାବର ଶ୍ରୀକ୍ଷେତ୍ରରେ ମଧ୍ୟ ବାହୁଡ଼ିଛନ୍ତି ମହାବାହୁ। ବର୍ଷା ପରେ ବି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ଇଏ କେନ୍ଦ୍ରାପଡ଼ାରେ ଦିନକ ପରେ ମହାପ୍ରଭୁଙ୍କର ବାହୁଡ଼ା, କ'ଣ କ'ଣ ସବୁ ନୀତିକାନ୍ତି କରାଯାଉଛି ଆଜି ମହାପ୍ରଭୁଙ୍କର?
ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କର, ଇଏ ହେଉଛି ବ୍ରହ୍ମ ତାଳଧ୍ୱଜ ରଥ। ଦିନକ ପରେ ହେଉଛି ବାହୁଡ଼ା, ଯାହାକି ରାତିରେ ବର୍ତ୍ତମାନ ପହଣ୍ଡି ବିଜେ କାର୍ଯ୍ୟ ଚାଲିଛି, ଯାହାକୁ ନେଇକରି ପ୍ରଶାସନ ପାଖରୁ ସେବାୟତ ମାନେ, ଯେଉଁ ନୃତ୍ୟଶିଳ୍ପୀ ମାନେ କିଭଳି ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି ଆପଣ ଦେଖିପାରୁଥିବେ। ଏ ହେଉଛି ପହଣ୍ଡି ବିଜେ ପାଇଁ ଯାହା ପ୍ରସ୍ତୁତ ହୋଇଛି, ତାହାକୁ କିଭଳି ଭାବରେ ପହଣ୍ଡି ବିଜେ କାର୍ଯ୍ୟ କରାଯାଇକରି କାଲି ଯେତେବେଳେ ସମ୍ପାଦନ କରାଯିବ, କ'ଣ କ'ଣ କାର୍ଯ୍ୟ ବର୍ତ୍ତମାନ ରହିଛି?
ଓମ୍ ସିଦ୍ଧ ବଳଭଦ୍ରାୟ ମା ସୁଭଦ୍ରାୟ ଜଗନ୍ନାଥ ଜୟ ଜଗନ୍ନାଥାୟ ନମଃ। ଆଜି ମହାପ୍ରଭୁଙ୍କର ବାହୁଡ଼ା ବିଜେ, ମଙ୍ଗଳାର୍ପଣ ସାରି ମହାପ୍ରଭୁ ଆଜି ରଥକୁ ବିଜେ ହେଉଛନ୍ତି। ଆସନ୍ତାକାଲି ମହାପ୍ରଭୁ ବଡ଼ ଦେଉଳକୁ ଯିବେ ଦିନ 2ଟା ବେଳେ।
ଜନ୍ମବେଦୀରୁ ରତ୍ନବେଦୀକୁ, ଜନ୍ମବେଦୀରୁ ରତ୍ନବେଦୀକୁ ଯାଉଛନ୍ତି।
ଜନ୍ମବେଦୀରୁ ଆଜି ରତ୍ନବେଦୀକି ଯାଉଛନ୍ତି ମହାପ୍ରଭୁ। କାଲି ବାହୁଡ଼ା ରଥ ଚାଲିବ ଦିନ 2ଟା ବେଳେ, ବଡ଼ ଦେଉଳରେ ଚକଡ଼ା ଲାଗିବ କାଲି। ମହାପ୍ରଭୁଙ୍କ ଆନନ୍ଦର କଥା, ମହା ଆନନ୍ଦର ବିଷୟ।
ଯାହା ଆପଣ ଦେଖୁଛନ୍ତି, ଘଣ୍ଟ ଘଣ୍ଟାରେ କମ୍ପୁଛି ସାରା ଅଞ୍ଚଳ। କିଭଳି ଭାବରେ ଯେତେବେଳେ ମହାପ୍ରଭୁଙ୍କୁ ଯେତେବେଳେ ପହଣ୍ଡି ବିଜେ କରାଯାଉଛି, କିଛି ସମୟ ପରେ ଯେତେବେଳେ ଚାରମାଳ କରାଯାଇକରି ପହଞ୍ଚିବେ, ରଥ ଉପରେ ପହଞ୍ଚିବେ, ସବୁ ନୀତି କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଯେତେବେଳେ ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତ ହେଉଛନ୍ତି, ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେତେବେଳେ ଅଣାଯାଉଛି, କିଭଳି ଭାବରେ ନବଦିନାତ୍ମକ ସମସ୍ତ ଲୀଳାଖେଳା ସାରି ଜନ୍ମବେଦୀରୁ ଯେତେବେଳେ ସିଧା ବଡ଼ଦେବୀକୁ ଆସୁଛନ୍ତି, ତାଙ୍କୁ ନେଇକରି ସମସ୍ତେ ଗୋଟିଏ ପ୍ରକାର ଏକକାର। ଦେଖନ୍ତୁ, ଇଏ ଲୀଳାଖେଳା ନବଦିନାତ୍ମକ ଲୀଳାଖେଳା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ଯାଉଛନ୍ତି। ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ ପରେ ପରେ କିଭଳି ଭାବରେ ସମସ୍ତେ ଏକାକାର ହେଉଛନ୍ତି। ପହଣ୍ଡି ବିଜେ ଯାଉଛି, ପାଳିଆ କରାଯାଉଛି କିଭଳି।
ଇଏ ଦେଖୁଛନ୍ତି ଆପଣମାନେ ଚିତ୍ର, ମହାପ୍ରଭୁ କେନ୍ଦ୍ରାପଡ଼ାରେ ଆସନ୍ତାକାଲି ପ୍ରତ୍ୟାବର୍ତ୍ତନ କରିବେ ବଡ଼ ଦେଉଳକୁ। ଇଏ ଚିତ୍ର ଆମେମାନେ ଦେଖାଉଥିଲୁ ଆପଣଙ୍କୁ। ଆମର ସହଯୋଗୀ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଅଧିକ ସୂଚନା ଦେଉଥିଲେ ଏନେଇ।